ନମସ୍କାର। ପ୍ରଥମେ ଆପଣଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ତ ଆଜି କ୍ରିସ୍ର ଖଡ଼ି ଛୁଆଁ ହେବ, ସେଥିପାଇଁ ଆମେମାନେ ଆସି ପହଞ୍ଚି ଯାଇଛୁ ଗଣେଶ ଠାକୁରଙ୍କ ପାଖରେ। ତ ଏଇଠି ଆମର ପାଖରେ ଗଣେଶ ଠାକୁର ହେଉଥିଲେ। ତ ଆମେମାନେ ବାପା, ମୁଁ ଆଉ କ୍ରିସ୍ ଆସିଛୁ ତା ଖଡ଼ି ଛୁଆଁ କରିବା ପାଇଁ। କ୍ରିସ୍ ବିଚାରା ଆଜି କିଛି ବି ଖାଇନି, ଉପାସ ଅଛି, ଖାଲି ପାଣି ପିଇଛି। ଆଉ ତାକୁ ଖାଇବାକୁ ଯାହା ଦେଇଥିଲି ସେ ଖାଇନି, ହାତ ମାରିନି ସେଥିରେ। ଆସିଛି ଖଡ଼ି ଛୁଆଁ କରିବାକୁ। ଆମେ ଆସି ପହଞ୍ଚିଲା ପରେ ଦେଖିଲୁ ଯେ ଷ୍ଟାର୍ଟ ହେଉଛି ପୂଜା। ତ ଆମେ କହିଲୁ ଫେରିକି କାହିଁ ଯିବୁ, ବସିଯିବୁ, ପୂଜା ସରିଲା ପରେ ଆମେ ଯିବୁ। ଆଉ କ୍ରିସ୍ କେମିତି ହେଉଛି ଦେଖନ୍ତୁ। ଏଠି ଗଣେଶ ବାବାଙ୍କୁ ସଜାସଜି ସବୁ ଚାଲିଛି। ତ କ୍ରିସ୍ ଏଠି ତାର ଦୁଷ୍ଟାମି ଆରମ୍ଭ କରିଦେଇଛି ଆଉ ଏମିତି ହେଉଛି, ପେଲା ଠେଲା ତାର ଚାଲିଛି ଯେ ମୁଣ୍ଡ ଖରାପ କରିଦେଉଛି। ଏଠି ଦେଖନ୍ତୁ, ସମସ୍ତଙ୍କ ଭୋଗ ଥୁଆ ହେଇଛି ଆଉ କ୍ରିସ୍ ପାଇଁ ଯେଉଁ ନଡ଼ିଆ ଭୋଗ ଆଣିଥିଲୁ ସିଏ ବି ଥୁଆ ହେଇଛି। ଏଠି ପ୍ରାୟ ଠାକୁର ସଜା ହେଇ ଆସିଲେଣି। ଆଉ ପୂଜା କେତେବେଳେ ହେବ ସେଟାକୁ ଆମେ ଅପେକ୍ଷା କରି ଅନେଇଛୁ, କାରଣ କ୍ରିସ୍ର ଖଡ଼ି ଛୁଆଁ ହେବ। ତ କ୍ରିସ୍ ତ ମାନେ ଟୋଟାଲି ପାଠ କଥା କହିଲେ ତାକୁ ଜ୍ୱର ଆସିଯାଉଛି, କିନ୍ତୁ ସିଏ ଜାଣିନି ତାର ଆଜି ଖଡ଼ି ଛୁଆଁ ବୋଲି। ସିଏ ଭାବୁଛି ମୁଁ ତାକୁ ବୁଲେଇବାକୁ ଆଣିଛି, ସେଥିଲାଗି ସେ ଆସିଛି ଭାରି। ତଥାପି ବହୁତ କ୍ରିସ୍ ଦୁଷ୍ଟ ହେଉଥିଲା ବୋଲି ଏଠି ଜଣେ ଲେଡ଼ିସ୍ ବସିଥିଲେ, ସେ ତାକୁ ନେଇ କୋଡ଼ରେ ବସେଇ ଦେଇଛନ୍ତି। ତ ଏଠି ଦେଖନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଗଲା। ତ କ୍ରିସ୍ ପୁରା ମନ ଧ୍ୟାନ ଦେଇକି ପୁରା ବସିଛି। ଆଉ ବାବାଙ୍କୁ ଦେଖି ତ ମୋ ମନ ପୁରା ଖୁସି ହେଇଯାଉଛି, କାରଣ ଭଗବାନ ଏତେ ସୁନ୍ଦର ଦେଖାଯାଉଛନ୍ତି, ଆଖି ହିଁ ହଟୁନି।
ଓಂ ବକ୍ରତୁଣ୍ଡାୟ ଗଣେଶାୟ, ବକ୍ରତୁଣ୍ଡାୟ ଗଣେଶାୟ, ବକ୍ରତୁଣ୍ଡାୟ ଗଣେଶାୟ, ବକ୍ରତୁଣ୍ଡାୟ ଗଣେଶାୟ, ବକ୍ରତୁଣ୍ଡାୟ ଗଣେଶାୟ, ଓಂ ବକ୍ରତୁଣ୍ଡାୟ ଗଣେଶାୟ, ବକ୍ରତୁଣ୍ଡାୟ ଗଣେଶାୟ, ଓಂ ବକ୍ରତୁଣ୍ଡାୟ ଗଣେଶାୟ, ବକ୍ରତୁଣ୍ଡାୟ ଗଣେଶାୟ, ଓಂ ବକ୍ରତୁଣ୍ଡାୟ ଗଣେଶାୟ, ବକ୍ରତୁଣ୍ଡାୟ।
ଏଠି କ୍ରିସ୍ର ଗୋଟେ ସାଙ୍ଗ ମିଳିଯାଇଥିଲା, ତା ସହିତ କ୍ରିସ୍ ଖେଳୁଥିଲା। ଆଉ ଠିକ୍ ଖଡ଼ି ଛୁଆଁ ଟାଇମ୍ରେ ତାର କାନ୍ଦ ଯେଉଁ ଷ୍ଟାର୍ଟ ହେଇଗଲା, ଆଉ ସୁଟିଂ କ'ଣ କରିବି, ସେମିତି ତାର ଖଡ଼ି ଛୁଆଁ କରାହେଲା। ତ ଆମେ ଘରକୁ ଏବେ ଫେରି ଆସିଲୁଣୁ। ଆଉ ଗେଟ୍ ପାଖରେ ଆମେମାନେ ପହଞ୍ଚି ଯାଇଛୁ। କ୍ରିସ୍ ପୁରା ଖାଇବ ବୋଲି କାନ୍ଦୁଛି ଆଉ ଶୋଷ ବି ତାକୁ ଲାଗୁଛି, ପାଣି ପିଇବା ପାଇଁ ପୁରା ଚିଲଉଛି। ଆଉ ସେ ଯେଉଁଠି ପାଇଁ ସେଠି ପଶିଯାଉଛି। ତଳ ଘର କାମ ଚାଲିଛି, ସେ ଦେଖନ୍ତୁ କେମିତି ମାଡ଼ି ଚାଲିଥିଲା। ମୁଁ ତାକୁ ଆଣିଲି, ଏବେ ସେ ଉପରକୁ ଯାଉଛି। ଆଉ ଘରେ ପଶିବ ମାନେ ତାର ଭଙ୍ଗା ରୁଚା ଫୋପଡ଼ା କଚଡ଼ା ସବୁ ଷ୍ଟାର୍ଟ ହେଇଯିବ। ଏବେ ସେ ଟିକେ ଭୋକିଲା ଅଛି ବୋଲି କିଛି କହୁନି, ଚୁପଚାପ ମୁଁ ଯାହା କହୁଛି ସେଇ ହିସାବରେ ସେ ଉପରୁ ଉପରକୁ ଚଢ଼ିକି ଯାଉଛି। ବିଚାରା ଆଜି ବହୁତ ପରିଶ୍ରମ କରିଦେଲା, କିନ୍ତୁ ଠିକ୍ ଲାଷ୍ଟ ଟାଇମ୍ରେ ତାକୁ ଭୋକ ସମ୍ଭାଳି ପାଇଲାନି, କାନ୍ଦିଲା କାନ୍ଦିଲା। ସେମିତି ଖଡ଼ି ଛୁଆଁ କରେଇକିରି ଆଣିଛି। ଘର ଭିତରେ ଆମର ମହାଶୟ ପଶିଗଲେ ଓ ଖାଲି ତ ମମି ପାଣି, ମମି ପାଣି ଚାଲିଛି ତାର। ସେ ଖାଲି ବାହାରକୁ ଯିବାକୁ ଚାହୁଁଛି, ଖାଲି ବାହାରକୁ ହିଁ ପଳାଉଛି। ଚାଲିଲା ଘର ଭିତରକୁ। ଆଉ ସବୁଠୁ ମଜା କଥା, ଆଉ ଯେତେବେଳେ ଖଡ଼ି ଛୁଆଁ ତାର ହେଲା, ସିଏ କ'ଣ କଲା, ପୁରା ଖାଲି ଗାରେଇଲା ଗାରେଇଲା ଯେ ଖାଲି କହିଲା ମୁଁ ପଢ଼ିବି। ମୁଁ କହିଲି ଆଜି ଗଣେଶ ପୂଜା,
ପାଠ ପଢ଼ିବାକୁ ଏତେ ପାଗଳ ହଉଥିଲୁ, ଆଜି କ'ଣ ଲୁଚୁଛୁ? ଟେବୁଲ ତଳେ ଯାଇ ପାଠ ପଢ଼ିବୁନି ବୋଲି ଲୁଚୁଛୁ? ଆସେ।
ମୋ ମନଟା ଭାରି ଦୁଃଖ। କାଲି ଗଣେଶ ପୂଜାରେ ମୋ ପୁଅ ପାଠ ପଢ଼ିବ ବୋଲି ସିଲଟ ଛାଡ଼ୁନଥିଲା, ଆଜି ଯାଇ ଲୁଚୁଛି ଟେବୁଲ ତଳେ ସିଲଟ ଦେଖିକି। କ'ଣ କରିବ ମୋ ପୁଅ? ହଉ, ମୁଁ ତାକୁ ମନେଇ ମାନେଇ ପାଠ ପଢ଼େଇଲେ ଆଉ ଗୋଟେ ବ୍ଲଗ୍ ବନେଇବି। ମୁଁ ରଖୁଛି।